ସତେ ହେଲା ମହାପ୍ରଳୟ ଯେ 19ରେ ମହାତାଣ୍ଡବ। 99 ହେଲା ମହାପ୍ରଳୟ ଯେ 19ରେ ମହାତାଣ୍ଡବ। ମାଳିକା ବଚନ ହେଉଅଛି ସତ, ମାଳିକା ବଚନ ହେଉଅଛି ସତ। କାଳିଆ ଆସିବ ସତେ କି ସତେ କି ଛତିଆ ବଟ। କାଳିଆ ଆସିବ ସତେ କି ସତେ କି ଛତିଆ ବଟ। ଆଜି ଶ୍ରୀକ୍ଷେତ୍ରରେ ଯାହା ହେଲା କାଳ କାଳକୁ ମନେ ରହିଲା। ଆଜି ଶ୍ରୀକ୍ଷେତ୍ରରେ ଯାହା ହେଲା କାଳ କାଳକୁ ମନେ ରହିଲା। ହଁ, କଳିଯୁଗ ଶେଷ ହେବ ହେ ହେବ ହେ, ସତ୍ୟ ଫେରିବ। 12 ହାତ ଖଣ୍ଡା ବୁଲିବ ବୁଲିବ, ପାପି ନାଶିବ। ଅନ୍ୟାୟ ଅନୀତି ଯେ ବଢ଼ି ଚାଲେ ବେଳୁ ବେଳ, ସେଥିପାଇଁ କାଳିଆ ଜାଣି ଶୁଣି କଲା ଖେଳ। ହଁ, ଅନ୍ୟାୟ ଅନୀତି ଯେ ବଢ଼ି ଚାଲେ ବେଳୁ ବେଳ, ସେଥିପାଇଁ କାଳିଆ ଜାଣି ଶୁଣି କଲା ଖେଳ। ଛିଡ଼ିଗଲା ପତିତ ପାବନ, ଥରି ଉଠିଲା ବଡ଼ ଦେଉଳ। ଛିଡ଼ିଗଲା ପତିତ ପାବନ, ଥରି ଉଠିଲା ବଡ଼ ଦେଉଳ। ହଁ, ସିଂହ ଦୁଆରେ ଜୟ ବିଜୟ ହୋଇଲେ କେଡ଼େ ବିକଳ। ଭକତ ମନ ପ୍ରାଣ କହିଲା କାଳ ଯେ ହେଲା ଅକାଳ। କଡ଼ ନେଉଟାଇଲା ଶ୍ରୀମନ୍ଦିର ନୀଳଚକ୍ର, ଗର୍ଭଗୃହରେ ପଶି ଜମିଗଲା ବର୍ଷା ଜଳ। କଡ଼ ନେଉଟାଇଲା ଶ୍ରୀମନ୍ଦିର ନୀଳଚକ୍ର, ଗର୍ଭଗୃହରେ ପଶି ଜମିଗଲା ବର୍ଷା ଜଳ। ଶାଖା ଶୂନ୍ୟ ଯେ କଳପ ବଟ, ଛାରଖାର କୋଇଲି ବୈକୁଣ୍ଠ। ଶାଖା ଶୂନ୍ୟ ଯେ କଳପ ବଟ, ଛାରଖାର କୋଇଲି ବୈକୁଣ୍ଠ। ହଁ, ଅଁଳା ଚଉରାରେ ଫାଟ ହେ ଆଣିଲା ବଡ଼ ସଙ୍କଟ। ଏହାର କାରଣ ତ ସଭିଏଁ ଜାଣିଲେ ବ୍ରହ୍ମ ବିଭ୍ରାଟ। ନାଟ ମଣ୍ଡପର ତ କବାଟ ଯେ ଭାଙ୍ଗିଗଲା, ବିନା ପତ୍ର ଫୁଲରେ ଚନ୍ଦନ ଯାତ୍ରା ହୋଇଲା। ହଁ, ନାଟ ମଣ୍ଡପର ତ କବାଟ ଯେ ଭାଙ୍ଗିଗଲା, ବିନା ପତ୍ର ଫୁଲରେ ଚନ୍ଦନ ଯାତ୍ରା ହୋଇଲା। ରତ୍ନ ସିଂହାସନ ଭିଜିଗଲା, ଚକା ନୟନୁ ଅଶ୍ରୁ ଝରିଲା। ରତ୍ନ ସିଂହାସନ ଭିଜିଗଲା, ଚକା ନୟନୁ ଅଶ୍ରୁ ଝରିଲା। ହଁ, କଳା ପଡ଼ିଲା ମହାପ୍ରସାଦ, ଆସୁଛି ଘର ବିପଦ। କାନ୍ଦିଲେ କାହିଁକି କୁହ ଏ କାଳିଆ କଳା ଶାନ୍ତ। ଆଜି ଶ୍ରୀକ୍ଷେତ୍ରରେ ଯାହା ହେଲା କାଳ କାଳକୁ ମନେ ରହିଲା। ଆଜି ଶ୍ରୀକ୍ଷେତ୍ରରେ ଯାହା ହେଲା କାଳ କାଳକୁ ମନେ ରହିଲା। ହଁ, କଳିଯୁଗ ଶେଷ ହେବ ହେ ହେବ ହେ, ସତ୍ୟ ଫେରିବ। 12 ହାତ ଖଣ୍ଡା ବୁଲିବ ବୁଲିବ, ପାପି ନାଶିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର। ଆଜି ଗୋଟେ ସୁନ୍ଦର ଗୀତ ବିଏମ୍ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି। ଓଡ଼ିଶାବାସୀଙ୍କ ପାଖରେ ଜଗନ୍ନାଥଙ୍କର ସୁତାଏ କୋପଦୃଷ୍ଟି ପଡ଼ିଥିଲା ବା ଏ କଳିଯୁଗର ପାପୀମାନଙ୍କୁ ଟିକେ ସୁଧାରିବା ପାଇଁ ତାଙ୍କର ଟିକେ ନିର୍ଦ୍ଦେଶ ଆସିଥିଲା। କିଛି ଘଟଣା ଘଟିଯାଇଛି, ଯେଉଁ ଘଟଣା ଉପରେ ସୁନ୍ଦର ଭାବରେ ଗୀତକୁ ଲେଖିଛନ୍ତି ମୋର ପ୍ରିୟ ବନ୍ଧୁ ଗଗନ ରାଉତ। କିଭଳି ଭାବରେ ମୋର କଳାସାନ୍ତ ମନ୍ଦିରରେ କାନ୍ଦୁଛନ୍ତି, କିଭଳି ଭାବରେ କଳ୍ପବଟ ଶାଖାଶୂନ୍ୟ ହେଇଯାଉଛି, କିଭଳି ଭାବରେ ନୀଳଚକ୍ରର ବାନା ଛିଡ଼ି ଯାଉଛି, ନିଜେ ସ୍ୱୟଂ ଜଗନ୍ନାଥ କାନ୍ଦୁଛନ୍ତି। ବହୁତ ସୁନ୍ଦର ଭାବରେ ଗୋଟେ ଗୀତ ହେଇଛି ଆଉ ସଙ୍ଗୀତରେ ସଜେଇଛନ୍ତି ମୋର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ମୋର ପ୍ରିୟ ବଡ଼ ଭାଇ ସଞ୍ଜୟ ଭାଇ। ଆପଣ ଆକୁ ଦେଖିପାରିବେ ସଙ୍ଗମ ଟେଲିକାଷ୍ଟିଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ଓଡ଼ିଶାର ବହୁ ପ୍ରତିଷ୍ଠିତ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗମ ଟେଲିକମ୍ ମାଧ୍ୟମରେ ମୁଁ ଗୀତିକାର ଗଗନ ରାଉତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଜ୍ଞାପନ କରୁଛି। ଯାହା ହଉ, ଦୁଃଖର ବିଷୟ, ଆଜି ଓଡ଼ିଶାକୁ ଯେତିକି ଏଇ ଯେଉଁ ଫନି ବାତ୍ୟା ଯେତିକି ଧ୍ୱସ୍ତ ବିଧ୍ୱସ୍ତ ନ କରିଛି, ସେତିକି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଆମର ଶ୍ରୀକ୍ଷେତ୍ର ଧାମକୁ। ସେଇ ଫନିକୁ କେନ୍ଦ୍ର କରି ଏକ ସୁନ୍ଦର ଭଜନ ମୁଁ ଲେଖିଛି, ଯେଉଁ ଭଜନଟି ହେଉଛି ବର୍ତ୍ତମାନ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳା ସାଆନ୍ତେ କାହିଁକି କାନ୍ଦିଲେ। ତାର ଟାଇଟଲ୍ ରହିଛି କାନ୍ଦିଲେ କଳା ସାଆନ୍ତ, ଯାହାକୁ ଗାଇଛନ୍ତି ସୁପ୍ରତିଷ୍ଠିତ ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର ଏବଂ ସଙ୍ଗୀତରେ ସଜାଇଛନ୍ତି ସଞ୍ଜୟ। ଆପଣ ଏଇ ଭଜନଟିକୁ, ଏଇ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ଏଇ ସୁନ୍ଦର ଭଜନ କାନ୍ଦିଲେ କଳା ସାଆନ୍ତକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସଙ୍ଗମ ଟେଲିକମ୍କୁ ଲାଇକ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ। ନମସ୍କାର।